ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିପାରୁଥିବେ, ମୁଁ ତ ବାହାରିକି ରେଡ଼ି ହେଇଯାଇଛି। ତ କୁଆଡ଼େ ଯାଉଛି ତ ମୁଁ ଜଣେଇବିନି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ତ ଏବେ ଯିବି। ତ ପୁଅକୁ ମୁଁ, ପୁଅ ବି ବାହାରେ ଅଛି। ତ ହଉ, ଚାଲନ୍ତୁ ଯିବା। ତ ମୁଁ ଘରେ ଆସିକି ଜଲ୍ଦି ପହଞ୍ଚି ସାରିଲିନି କେତେବେଳୁ, ଆଉ କିଛି ବି ଭିଡ଼ିଓ ଦେଇନଥିଲି ଘରେ ପହଞ୍ଚିବାର। ତ ଏଇଠି ଟିକେ ଆଣି ପକେଇଛି ବାଛୁରୀ ପାଇଁ ପେଜ, ତାକୁ ପେଇଦେବା। କୁନି ବାଛୁରୀଟା ଆମର। ନେ ଧ, ଆ ଆ କୁନି, ନେ। ହଁ, ଏଇଗୁଡ଼ା ଖାଉ, ଏଇଟା ପି, ଏଇଟା ପି, ନେ ପି ଦେ। ତାପଟେ ମୋ ବୋଉ ବି ରୋଷେଇ ବନଉଛି, ଆଉ କେତେ ଖରା ହେଉଛି। ତ ଏଇଠି ଆମର ସବୁଆଡ଼େ ପାଣି ପାଇପ୍ ଲାଗିଯାଇଛି। ତ ଏଇଟା ଆମର ରୋଷେଇ ଚାଲିଛି, ଆଉ ମୋ ବୋଉ ବନଉଛି ଚିକେନ୍। ତ ଆମର ଏଠି ଚିକେନ୍ ହେଇଛି, କିନ୍ତୁ ମୁଁ ଖାଇବିନି, ଯେହେତୁ ମୋର ତ ଏଇ ମନ୍ଥରେ ହିଁ ଖୁଦୁରୁକୁଣୀ ଓଷା ଯେହେତୁ କରୁଛି, ମୁଁ ଖାଉନି। ତ ଏଇଠି ଛତୁ ବନା ହେବ। ଛତୁ ଯେହେତୁ ବନା ହେବ, ୟାକୁ ଟିକେ କାଟି ନେବା। ପୁରା ଫ୍ରେଶ୍ ଛତୁଟା, ବଡ଼ ବଡ଼ ପୁରା ହେଇଛି ନା ଲୋ। ତ ସାଙ୍ଗମାନେ, ଟାଇମ୍ ଆସିକି 12:30 ହେଇସାରିଲାଣି, ଆଉ ମୋ ପୁଅ ଗାଧେଇକି ବି ଖାଇସାରିଲାନି। ତ ମୋ ପାଇଁ ମୋ ବୋଉ ଛତୁ ବନଉଛି, ତ ମୁଁ ଖାଇନି, ଛତୁ ହେଇସାରିଲା ପରେ ହିଁ ଖାଇନେବି। ତ ଆଉ କ'ଣ କହିବି ସାଙ୍ଗମାନେ, ତ ମୋର ଏଇନେ 2 ଦିନ ପାଇଁ ଛୁଟି, 3 ଦିନ, 3 ଦିନ ପାଇଁ ଛୁଟି। ତ ମୁଁ ଆମର ଗାଁରେ ଯେହେତୁ ଖୁଦୁରୁକୁଣୀ ଓଷା, ସେଥିପାଇଁ ହିଁ ଆସିଛି। ତ ଆଗୁଆ 2 ଦିନ ଆସିଛି ଭାରି, ଆଉ କ'ଣ କହିବି। ତ ଖାଇନି, ଛତୁଟା ହେଇସାରିଲା ପରେ ଖାଇବି। ତାପରେ ମୁଁ ଘରକୁ ଆସିଲା ପରେ ବି ସେଠି ଖାଇଥିଲି ଜଳଖିଆ, ମାନେ ଗାଁରେ ଥିଲା ବେଳକୁ ଖାଇ ଦେଇଥିଲି। ତାପରେ ଆମ ଘରକୁ ଆସିଲା ପରେ ବୋଉ ବି ପୁଣି ରୁଟି ଭଜା ବନେଇଥିଲା, ତ ରୁଟି ଭଜା ଟିକେ ଖାଇ ନେଇଥିଲି। ଭୋକ ବି ହେଇନି, ତ ଛତୁଟା ହେଇସାରିଲେ ଖାଇବି। ତ ଏବେ ମୁଁ ଖାଇନେବି, ନାହିଁ ଆଉ ଖାଇବିନି। ତ ଇଏ ସାଲାଡ଼ ଆଉ ଭାତ, ଡାଲି, ଛତୁ। ତ ସେ ମା ଖାଇବ ଆଇଁଷ, ତ ମୋର ସାଧା ଛତୁ ଆଉ ଭଜା। ତ ଖାଇ ନେବା। ଏପଟେ ମା ବି ଖାଇ ନେବ। ଲଗେଇଲୁ ଫ୍ୟାନେ? ଛତୁଟା ପୁରା ଟେଷ୍ଟ ଲାଗୁଛି। ତ ମୋର ତ ଖାଇବା ପିଇବା ସରିଗଲା, ଆଉ ଟିକେ ରେଷ୍ଟ କରିନେବା। ତ ଏଇଠି ଆମର ଟାଇମ୍ ବି ହେଇଗଲାଣି 2ଟା, ତ ଟିକେ ରେଷ୍ଟ କରିନେବା। ଯାହାକି ଏଠି ଦେଖିକି ଆଇବୁ ଦିଆ ହେଇଛି କି ନାହିଁ। ତାପରେ ଟିକେ ରେଷ୍ଟ କରି ସାରିଲା ପରେ ଉଠିଲେ ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆଉ ଟାଇମ୍ ଆସିକି ହେଇଗଲାଣି 6ଟା। ତ ମୁଁ ଟିକେ ଶୋଇକି ଉଠିଲା ପରେ କିଛି ତ କାମ ନଥିଲା, ଆଉ ଏଠି ଟିକେ ଭାଇ ଆଣି ପକେଇଛି ମୋମୋ, ତ ଖାଇ ନେବା ମୋମୋ। କେଉଁମାନଙ୍କୁ ମୋମୋ ଖାଇବାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେବେ ଘରକୁ ଆସିବାର ଥାଏ ନା, ସବୁ ମାନେ ମୋ ଫେଭରେଟ୍ର ଖାଇବା ଆସିଯାଏ। ତ ସେଥିପାଇଁ ମୁଁ ଆଣି ପକେଇଛି ମୋ ଭାଇଟା, ତ ଖାଇ ନେବା। ତ ହ୍ୱାଇଟ୍ ସସ୍ ଟିକେ ଅଛି, ଖାଇ ନେବା। ତ ହ୍ୱାଇଟ୍ ସସ୍ ବି ଅଛି, ସସ୍ ଗୁଡ଼ାକ ଦେଇଛନ୍ତି, କିନ୍ତୁ ମୁଁ ସସ୍ ଭଲ ପାଏନି। ତ ମୋତେ ଏମିତି ସାଧା ଭଲ ଲାଗେ, ଆଉ ଏଥିରେ ପନିର ବି ପଡ଼ିଛି।
ଏଇଟା ଯୋଉଠୁ ବି ଆଣିଛି, ବହୁତ ଟେଷ୍ଟ ହେଇଛି, ପୁରା ପୁରା ଯେମିତି ହୋମମେଡ଼୍ ଭଳିଆ ଲାଗୁଛି। ତ ହଉ ସାଙ୍ଗମାନେ, ମୁଁ ଖାଇସାରେ। ତ ମୋ ଜେଜିମା ଏଠି ବସିଛି ଆଉ ନାଲ ଜେଜି। ବର୍ଷା ପକେଇଲା ଆମ ଆଡ଼େ। ଆଜି ଚୌକିରେ ନେଇଯିବା ଆସେ। ହଁ, ତୋର ଉଠିଛି ମ, ତୋ ଫେସ୍ଟା ଦେଖେଇବି। ଉଠିଛି। ତ ଆମ ଆଡ଼େ ବର୍ଷା ବି ପକେଇଲାଣି ଟିକେ ଟିକେ। ସେ ଜାଣିଛି ତମର ଟାଙ୍କିରେ ପାଣି ଲୋଡ଼ କରାହେଉଥିଲା, ତ ଫୁଲ୍ ହେଇଗଲା ଯେ ମୁଁ ସେଥିପାଇଁ ବନ୍ଦ କରିଦେଇଛି। ତ ଆମର ଦେଖନ୍ତୁ ବେସିଂ ହେଇଯାଇଛି। ତ ଆମର ଏଇଟା ହେଇନଥିଲା, ତ ନୂଆ ବନା ହେଇଛି। ତ ଆଉ କ'ଣ କହିବି ସାଙ୍ଗମାନେ, ରାତିର ବି ରୋଷେଇ ହେବ। ତ ରୁଟି ମୁଁ ଯାଉଛି ଏବେ ଅଟା ଟିକେ ଚକଟି ନେବି। ତାପରେ ବୋଉ ସେପଟିକି ଗୁହାଳ ପଟିକି ଯାଇଛି, ଆଉ ଆସିଲେ ବୋଉ କ'ଣ ଛତୁ ଚିଲି କରିବ ନା କ'ଣ ବନେଇବ କେଜାଣି, ତ ବନା ହେବ। ଆଉ ରୁଟି ମୁଁ ଅଟା ଚକଟି ନେବି। ତ ଯେଉଁ ଖାଇଦେଲି ମୋମୋ, କେମିତି କେମିତି ଟିକେ ଲାଗୁଛି ମୋତେ ବି। ରାତିରେ ଠିକ୍ସେ ଭୋକ ନାହିଁ, କ'ଣ ଖାଇ ନେବା ଟିକେ। ତ ମୁଁ ଏଇ ଚୁଡ଼ିଟା ନୂଆ ଲଗେଇଛି ସାଙ୍ଗମାନେ, କେମିତି ଲାଗୁଛି? ତ ବହୁତ ବଢ଼ିଆ ଲାଗୁଛି ମୋତେ ଏମିତି। ତ ମୁଁ ଆମର ତ ରବିବାର ଦିନ ଖୁଦୁରୁକୁଣୀ ଲାଷ୍ଟ, ଆଉ ପୁରା ଏନ୍ଜୟ କରିବୁ ଓଷାରେ। ତ ପୁଣି ସୋମବାର ଦିନ ଯାଏ ଯିଭାରି। ଆଉ ତ ଯାହାହେଲେ ବନା ହେବ, ବୋଉ ସେପଟେ ଅଛି ଯେହେତୁ ବନା ହେଇନି, ହେବ। ଆଉ ବର୍ଷା ବି ଟିକେ ଟିକେ ଆମ ଆଡ଼େ ପକେଇଲାଣି, ହେବ କ'ଣ ଟିକେ ଟିକେ ପକଉଛି। ଆଉ କ'ଣ କହିବି? ତ ପୁଅଟା ବି ସେପଟେ ଖେଳୁଛି। ତ ସେ ଖାଲି କ୍ଷୀର ପିଇଥିଲା ଆଉ ବିସ୍କୁଟ୍ ଖାଇଥିଲା। ତ ତାକୁ ପୁଣି ମୋମୋ ଅଛି, ସେ ଖାଇନି, ଖାଇବ। ମୁଁ ଡାକୁଛି ତ ଆସୁନି, ବାହାରେ ଦୁଷ୍ଟ ହେଉଛି। ତ ହଉ, ମୁଁ ଜଲ୍ଦି ଜଲ୍ଦି ଅଟା ଚକଟି ନିଏ, ତାପରେ କ'ଣ ରୋଷେଇ ବନା ହେବ, ମୁଁ ପୁଣି ଆପଣଙ୍କ ସାଙ୍ଗରେ ପରେ କଥା ହେବି। ତ ଏଇଠି ଆମର ଛତୁ ଚିଲି। ତ ଆଜି ଆମର ଯେହେତୁ ଛତୁ ଚିଲି ବନା ହେବ, ତ ଏଇଠି ସବୁ କାଟିକି ରଖିଦିଆହେଇଛି। ଆଉ ଏଠି କ୍ୟାପ୍ସିକମ୍ ବି ତ ବନା ହେବ। ଆଉ ଲେଟ୍ ବି ହେଇଗଲାନି, ମୋ ବୋଉ ଛାଣି ନେଉଥିଲା। ତ ଏଇଠି ଆମର ଛତୁ ଚିଲି। ମୋ ବାବାଟାକୁ ନିଦ ଲାଗିଲାଣି, ତ ସେ ଜଲ୍ଦି ମା ବନେଇଦେଲେ। ରୁଟି ବି ହେଇସାରିଲାନି ଆଉ ଛତୁ ଚିଲି ହେଇଗଲାଠୁ ତାପରେ ଖାଇ ନେବା। ତାପରେ ମୋ ପୁଅ ଖାଇ ନେବ। ଆଇଲୁ ବାବା, ବାବା ଆସେ ବେବି। କଞ୍ଚାଟା ଖାଆନ୍ତିନି ବାବା, ଛାଣିଲା ପରଠୁ ଖାଆନ୍ତି।
ଛତୁ କି ନା ପନିର ଚିଲି?
ଛତୁ ଚିଲି। ଏଠି ଶୁଣୁ ଶୁଣୁ, ଆ ତମର ଫେଭରେଟ୍ ବାବା, ଏମିତି କହିଲେ ହବ? ତ ସେ ସବୁ ଜିନିଷ ଖାଇବାକୁ ଭାରି ହଇରାଣ। ତ ବେଳରେ ଏମିତି ଆଇଁଷ ବୋଲି ଖାଇଥିଲା, କିନ୍ତୁ ତାକୁ ଭେଜ୍ର ହେଲେ ଭାରି ପ୍ରୋବ୍ଲେମ୍। ତ ପୁଣି ବାଧ୍ୟ କରିକି ଟିକେ ଖାଇବାକୁ ପଡ଼ୁଛି, କ'ଣ କରିବା, ପିଲା ବହୁତ ହଇରାଣ କରୁଛି। ତ ମୋ ପୁଅର ଗୋଟେ ହଇରାଣ ହେଲା ମାନେ ଖାଇବାରେ ସେ ବହୁତ ହଇରାଣ କରୁଛି। ମୋ ପୁଅ ଟିକେ ସାଇକେଲ ଚଲାଉଛି ରାତିରେ, ଆମର ଏଇ ବାହାରେ ଟିକେ ଚଲେଇ ଦେଉଛି। ଆଉ ବସେଇକି ନାନାକୁ ଆଣିପାରିବନି। ହଉ, ଏକୁଟିଆ ଚଲା। ହଁ, ଧୀରେ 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 ବାବା। ହଁ, ତ ଏଇଠି ଆମର ଖାଇବା। ଖାଇ ନେବା। ଏଠି ବୋଉ ବି ଖାଇ ନେବ।
ଖାଇପାରିବୁ।
ନା, ମୁଁ ଏତିକି ଖାଇବି। ଆଉ ଆମର ଆଜି ଛତୁ ଚିଲି। ହଁ।
କ୍ଷୀର ନହେଲେ ଚିନି।
ହବ, ଭଲ ଲାଗୁଛି କ୍ଷୀରରେ ଖାଇବେନି।